ଏ ଫର୍ମୁଲାଟା ବହୁତ important. A4 plus a square b square plus b4 equal to a square plus ab plus b square whole into a square minus ab plus b square. ଚାଲ ଆକୁ ଆମେ ପ୍ରମାଣ କରି ଦେଖିବା ଯେ a4 plus a square b square plus b4 ମୂଲ୍ୟ ହେଉଛି a square plus ab plus b square whole into a square minus ab plus b square. ଏ ଦୁଇଟି ଫ୍ୟାକ୍ଟର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ତାହେଲେ ଆମେ କେମିତି ପ୍ରମାଣ କରିବା? ତାହେଲେ ଆଗେ a4 plus a square b square plus b4 ଅଛି। ଆମେ କ'ଣ କରିବା? ପ୍ରଥମେ ଏ ଫୋର୍କୁ ଆଉ ବି ଫୋର୍କୁ ସାଙ୍ଗରେ ରଖିବା। ଓକେ, ବି ଫୋର୍କୁ ସାଙ୍ଗରେ ରଖିବା। ତାପରେ କାହାକୁ ରଖିବା? ତାପରେ ରଖିବା a square b square. First step. Second ଷ୍ଟେପ୍ରେ କ'ଣ କରିବା ନା, ଏ ଯେଉଁ ଏ ଫୋର୍ ଆଉ ପ୍ଲସ୍ ବି ଫୋର୍କୁ a square plus b square ଫର୍ମକୁ ଆଣିବା। ଏ ଫୋର୍ଟା କେତେ? କାହାର ସ୍କୋୟାର ନା ଏ ସ୍କୋୟାର ସ୍କୋୟାର। ଓକେ, ବି ଫୋର୍ଟା କାହାର ସ୍କୋୟାର ନା ବି ସ୍କୋୟାର ସ୍କୋୟାର। ଇଏ କେତେ ଅଛି? ଏ ସ୍କୋୟାର ବି ସ୍କୋୟାର ରହିଲା ସାଙ୍ଗରେ। ଇଏ ରହିଲା a square plus b square ସୂତ୍ର ରହିଛି। A square plus b square formula କ'ଣ ନା ଏ ପ୍ଲସ୍ ବିର whole square minus two ab। ତାହେଲେ ଏ ଜାଗାରେ କିଏ ଅଛି? ଏ ଜାଗାରେ ଅଛି ଏଠି ଏ ସ୍କୋୟାର। ତାହେଲେ equal a square plus b square. B ଜାଗାରେ କିଏ ଅଛି ନା ବି ସ୍କୋୟାର ଅଛି। ତାହେଲେ ବି ସ୍କୋୟାର ରହିଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଲା minus two ab, minus two into a କିଏ? ଟୁ ଏ ହେଲା ଏଠି ଏ ସ୍କୋୟାର, ବି ହେଲା ଏଠି ବି ସ୍କୋୟାର। ଇଏ ରହିଲା କିଏ ନା ଏ ସ୍କୋୟାର ବି ସ୍କୋୟାର। ପୁନଃ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଧାଡ଼ିଟିକି ଲେଖିବା। ଇଏ ହେଉଛି a square plus b square ବର୍ଗ। ଇଏ minus two a square b square, ଇଏ plus a square b square ରହିଲା କେତେ? Minus a square b square. Okay, equal to ଇଏ ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବର୍ଗ। ଏ ଯେଉଁ minus a square b square equal କେତେ? ମାଇନସ୍ ଏ ବିର ସ୍କୋୟାର। ତାହେଲେ ଇକ୍ୱାଲ୍ ଟୁ ଇଏ ହେଲା ଏ ର ବର୍ଗ ମାଇନସ୍ ବି ର ବର୍ଗ ଫର୍ମୁଲା ରହିଲା। ଏ ର ବର୍ଗ ମାଇନସ୍ ବି ର ବର୍ଗ ରହିଲେ a plus b into a minus b। ଏ ଜାଗାରେ କିଏ ଅଛି? ଏ ହେଲା a square plus b square. ମିଶାଣ କେତେ? ମିଶାଣ ହେଉଛି a b whole into a square plus b square। ଫେଡ଼ାଣ କେତେ? ଫେଡ଼ାଣ ହେଉଛି ଏ ବି। ତାହେଲେ ଆକୁ ଆମେ ଘାତାଙ୍କ ଅନୁସାରେ ସଜାଡ଼ି ଲେଖିବା। ଇଏ ହେଉଛି ଏ ସ୍କୋୟାର, ତାପରେ ଏ ର ଘାତାଙ୍କ ହେଉଛି ଏଠି ପ୍ଲସ୍ ଏ ବି ରହିଲା, ପ୍ଲସ୍ କେ ଏ ରହିଲା b square whole into a square minus a b plus b square. ବୁଝିଲ ଯେ କିଭଳି ଭାବରେ ଆମେ ପ୍ରମାଣ କଲେ a4 plus a square b square plus b4 equal a square plus a b plus b square whole into a square minus a b plus b square. ଯେତେବେଳେ ଆମେ ଏଭଳି ରାଶି ଗୁଡ଼ିକର ଉତ୍ପାଦୀକରଣ କରିବାର ଆବଶ୍ୟକତା ପଡ଼ିଥାଏ, ତାହେଲେ ଆମେ ସିଧାସଳଖ ଏଇ ଫର୍ମୁଲାକୁ ଆମେ ଏଠି ଆପ୍ଲାଏ କରିପାରିଥାନ୍ତି। ତାହେଲେ ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ବୁଝିପାରିଥିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ପାଇଁ।